ଚନ୍ଦ୍ରୟାନ ୩ର ସଫଳତା ହାସଲ କରିଥିବାରୁ କେନ୍ଦ୍ରାପଡା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ତିନିମୁହାଣୀ ଛକରେ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ସାଧାରଣ ଜନତା ଉକ୍ତ ସଫଳତାକୁ ଆନନ୍ଦର ସହ ବାଜା ବଜାଇ ମିଠା ବଣ୍ଟନ କରି ପାଳନ କରିଛନ୍ତି। ଗରାପୁର ଛକରେ କଳ୍ପନା ମଲ୍ଲିକଙ୍କ ନେତୃତ୍ୱରେ ମଧ୍ୟ ବିଜେପି କର୍ମୀ ଓ ସାଧାରଣ ଜନତା ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ଭାରତ ଆଜି ସାରା ବିଶ୍ୱରେ ଗର୍ବିତ। ଏହି ଅବସରରେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେବା ସହ ଭାରତ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି। ଭାରତ ଆଜି ଚନ୍ଦ୍ରରେ। ଭାରତବର୍ଷର ଏହି ସଫଳତାକୁ ସାଧାରଣ ଜନତା ଆଜି ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳନ କରୁଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଉପିନ କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ, ନେହେରୁ ସାହୁ, ଅମିତାଭ ସୁଆର, ବିକ୍ରମ ରାଉତରାୟ, ଶ୍ରୀନାଥ ମିଶ୍ର, ନାରାୟଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଭାରତବର୍ଷ ଇତିହାସ ରଚିଛି ଏବଂ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ବଡ଼ କଥା ହେଉଛି, ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ହେଉଛି ପ୍ରଥମ ଦେଶ। ଆଜି ସାରା ଭାରତବର୍ଷରେ ସମସ୍ତ ନାଗରିକ ଆଜି ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ବହୁତ ଖୁସି ଅଛୁ ଏବଂ ଏହି ଅବସରରେ ଧନ୍ୟବାଦ ଦେବି ଭାରତୀୟ ଯେଉଁ ଗବେଷଣା ସଂସ୍ଥା ଇସ୍ରୋ, ଯିଏକି ଆଜି ଏ ଯେଉଁ ପ୍ରକ୍ରିୟାକୁ ସଫଳ କରିଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ, ଯିଏକି ବିଶ୍ୱର ନେତା, ଯାହାଙ୍କର ନେତୃତ୍ୱରେ ଏ ଯେଉଁ ଆଜି ସଫଳ ହେଇଛି ଚନ୍ଦ୍ର ଅଭିଯାନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଭାରତ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ଆମେ ବହୁତ ଉତ୍ସାହିତ ଅଛୁ। ଆଜି ସବୁ ଜାଗାରେ କେନ୍ଦ୍ରାପଡ଼ାର ଜିଲ୍ଲାରେ ସବୁ ଅଞ୍ଚଳରେ ଏ ଖୁସିର ମାହୋଲ ଅଛି ଏବଂ ସବୁ ଜାଗାରେ ମିଷ୍ଟାନ୍ନ ବଣ୍ଟନ ହେଉଛି, ପାଳନ କରାହେଉଛି। ବହୁତ ବହୁତ ଖୁସି ଅଛୁ। ଧନ୍ୟବାଦ ସମସ୍ତଙ୍କୁ।
ଆଜି ଯେଉଁ ସଫଳ ଅବତରଣ କରିଛି, ବିଶେଷ କରି ଭାରତ ଗୋଟିଏ ମାତ୍ର ଦେଶ ଯିଏ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରାୟନ ୩ ଆଜି ସଫଳ ରୂପରେ ଅବତରଣ କରିଛି। ଏ ଉପଲକ୍ଷେ ସାରା ଦେଶ ଆଜି ଝୁମୁଛି, ସାରା ଦେଶ ଆଜି ଖୁସି ମନାଉଛି। ତା ଦେହରେ କେନ୍ଦ୍ରାପଡ଼ା ମଧ୍ୟ ପଛକୁ ଯାଇନି। କେନ୍ଦ୍ରାପଡ଼ାର ସବୁ ଅଞ୍ଚଳରେ ଆଜି ଖୁସିର ମାହୋଲ। ଆଜି ଆମେ କେନ୍ଦ୍ରାପଡ଼ା ସହର ବୁଲି ଉତ୍ସବ ମନାଉଛୁ, ବାଜା ବଜେଇ, ବାଣ ଫୁଟେଇ ଏବଂ ସମସ୍ତଙ୍କୁ ମିଠା ବାଣ୍ଟି ଆମେ ଉତ୍ସବ ମନାଉଛୁ। ଏଥିପାଇଁ ଆମେ ଇସ୍ରୋ ଏବଂ ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
କିନ୍ତୁ ଭାରତ ଥରକୁ ଥର ସଫଳତା ହାସଲ କରିଚାଲିଛି। ଆମେ ଧନ୍ୟବାଦ ଦେବୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆଜି ଚନ୍ଦ୍ର ପୃଷ୍ଠରେ ଚନ୍ଦ୍ରଯାନ ପହଞ୍ଚି ପାରିଛି। ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଉତ୍ସବ ମୁଖର ସାଜିଛି। ଏହି ପରିପ୍ରେକ୍ଷୀରେ ଆମର ସାରା ଜିଲ୍ଲା ଆଜି ନିଜ ନିଜ ଭିତରେ ମିଠା ଖାଇଲୁ ଏବଂ ଆଜି ଖୁସିର ଲହରୀ ଚାଲିଛି। ଆମେ ବହୁତ ଖୁସି ଅଛୁ ଆଉ ଧନ୍ୟବାଦ ଦେଉଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ସେ ଆହୁରି ଯଶସ୍ୱୀ ହୁଅନ୍ତୁ, ଆହୁରି ଦେଶକୁ ସଫଳତାର ହାସଲ କରୁଛୁ।
ଆଜିର ସଫଳତା ପ୍ରମାଣ କରୁଛି ଜଳ, ସ୍ଥଳ, ଆକାଶ ଆଜି ଭାରତ ବିଶ୍ୱର ନମ୍ବର 1। ଯାହାକି ନରେନ୍ଦ୍ର ମୋଦିଙ୍କ ଡାକରା ଥିଲା ଏକ ଭାରତ ଶ୍ରେଷ୍ଠ ଭାରତ, ଆଜି ଭାରତ ତା ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ବଡ଼ ବଡ଼ ରାଷ୍ଟ୍ରମାନେ ଯେଉଁମାନେ କହୁଥିଲେ, ସେମାନେ ଯେତେବେଳେ ଆଜି ବିଫଳ ହେଇଛନ୍ତି, ଭାରତ ଚନ୍ଦ୍ର ପୃଷ୍ଠରେ ତାର ଏ ଯେଉଁ ବର୍ତ୍ତମାନ ପଦାର୍ପଣ ବିଶ୍ୱକୁ ସୂଚାଇ ଦେଉଛି ଆଜି ଭାରତ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହୋଇଛି। ସେଥିପାଇଁ ବିଶ୍ୱର ଭାରତ ବର୍ଷର ସମସ୍ତ ବୈଜ୍ଞାନିକ ଏବଂ ଭାରତର ଜନଜନତାର ନେତା ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜି ବିଶ୍ୱକୁ ସେ ଶ୍ରେଷ୍ଠତ୍ୱ ଦେଇଛନ୍ତି।
ଆଜି ଇତିହାସ ଐତିହାସିକ ଦିନ। ଆମେ ସବୁବେଳେ ଛୋଟବେଳେ ପାଠ ପଢ଼ିଥିଲୁ, ଜହ୍ନ ମାମୁଁ ଦେଶ ବୁଲିଯିବା ଆସ, ଅଜା ମୋଡ଼ି ନିଶ ହସୁଥିବେ ହସ, ଆଈ କାଖେଇବେ କେତେ ନୂଆ ଗପ କହିବେ। ତ ଆଜି ସେଇଟା ସକ୍ସେସଫୁଲ୍ ହେଇଗଲା। ଆମର ଚନ୍ଦ୍ରାୟନ ୩ ସକ୍ସେସଫୁଲ୍ ହେଇକି ସେଠି ଯାଇକି ଲ୍ୟାଣ୍ଡ କରିଗଲା। ଆଜି ଗୋଟେ ଅତି ବିଜୟ ମୁଖର ଦିବସ। ଏଇଟା ଇତିହାସ ଏବଂ ଭାରତବର୍ଷ ମାନେ ବିଶ୍ୱର ଗୋଟେ ଗୁରୁ ବୋଲି ପ୍ରମାଣିତ କରିଦେଲା ଆଜିର ଦିନ। ଏତେ ବହୁତ ଖୁସିର ଦିବସ ଆଜି। ଇସ୍ରୋ ବୈଜ୍ଞାନିକମାନଙ୍କୁ କୋଟି କୋଟି ନମନ ଏବଂ ତାଙ୍କୁ ହୃଦୟ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।